ମୁଁ ମୋ ମା ପେଟରେ ଥିଲି। ଧୀରେ ଧୀରେ ବଡ଼ ହେଉଥିଲି। ମୋ ମାଆର ଆଖିରେ ଦୁନିଆକୁ ଦେଖୁଥିଲି। କେତେ ସୁମଧୁର ବାସ୍ନା ଅନୁଭବ କରୁଥିଲି। ଅପେକ୍ଷା କରିଥିଲି କେବେ ଦୁନିଆର ଆଲୋକ ଦେଖିବି। ସକାଳର ସୂର୍ଯ୍ୟ, ପୂର୍ଣ୍ଣମୀର ଜହ୍ନ, ମଳୟ ପବନ, ସ୍ୱାଦିଷ୍ଟ ଫଳ, ବାସ୍ନା ଭରା ଫୁଲମାନଙ୍କ ଗହଣରେ ଜୀବନକୁ କାଟିଦେବି। ମୋ ବାଟରେ ଆସିବାକୁ ଥିବା ସବୁ ବାଧାବିଘ୍ନକୁ ବି ସାମ୍ନା କରିବାର ସାହସ ଗୋଟାଉଥିଲି। ଦୁଃଖ ଯନ୍ତ୍ରଣାକୁ ଭୁଲି ହସ ଆଉ କୌତୁକରେ ସମସ୍ତଙ୍କ ମନକୁ କିଣି ନେବାର ସ୍ୱପ୍ନ ଦେଖୁଥିଲି। ମୁଁ ସିନା ସ୍ୱପ୍ନ ଦେଖୁଥିଲି, ହେଲେ ମୋ ମା ମୋ ପାଇଁ କରୁଥିଲା ପ୍ରସ୍ତୁତି। ମୋ ଦେହରେ ବଳ ହେବ ବୋଲି ବାଛି ବାଛି ପୁଷ୍ଟିକର ଖାଦ୍ୟ ଖାଉଥିଲା। ମୋତେ ଟିକେ ଆନନ୍ଦ ମିଳିବ ବୋଲି ମିଠା ମିଠା ତରଭୁଜ, ପଣସ ବାଛି ବାଛି ଖାଉଥିଲା। ମୋତେ କଷ୍ଟ ହେବ ବୋଲି ସେ ବେଶୀ ଧାଁ ଦୌଡ଼ କରୁନଥିଲା। ଗଛ ଛାଇରେ ବିଶ୍ରାମ ନେଉଥିଲା। ସୁଲୁସୁଲିଆ ପବନରେ ତା ଦେହ ଯେତେବେଳେ ଥଣ୍ଡା ପଡ଼ିଯାଉଥିଲା, ମୋ ଦେହରେ ଶୀତଳତା ଭରି ଯାଉଥିଲା। ହେଲେ ସେଦିନ ଗୋଟାଏ ମଣିଷ ମୋ ମା ଆଡ଼କୁ ମାଡ଼ି ଆସୁଥିଲା। ତା ମନରେ କ'ଣ ଥିଲା କେଜାଣି, ମୁହଁରେ ଗୋଟିଏ ସୁନ୍ଦର ହସ ଥିଲା। ଅତି ପରିଚିତ ପରି ମୋ ମା ବି ତା ଆଡ଼କୁ ସ୍ନେହ ଆଉ ଆଦରରେ ଚାଲିଲା। ସେ ମଣିଷଟା ମୋ ମାର ଶୁଣ୍ଢକୁ ଆଉଁସି ଦେଲା। ମୋ ମା ବି ତାକୁ ଶୁଣ୍ଢରେ ଗେଲ କରିଦେଲା। ହଠାତ୍ ହଠାତ୍ ସେ ଲୋକଟି ବଢ଼େଇ ଦେଲା ଏକ ସପୁରୀ ମୋ ମାର ପାଟିକୁ। ମୁଁ ଖୁସି ହେଇଯାଉଥାଏ, କି ସୁନ୍ଦର ମିଠା ଫଳ! ସତରେ ମଣିଷ କେଡ଼େ ଦୟାବାନ, କେତେ ଯତ୍ନବାନ, କେତେ ପରୋପକାରୀ। ଆଉ ମଣିଷଟି ମା ପାଖରୁ ଦୂରେଇ ଯାଉଥିଲା। ମା ସେ ସପୁରୀ ପଣସଟିକୁ ତା ଶୁଣ୍ଢରେ ଉଠାଇ ପାଟିରେ ପୁରଉଥିଲା। ମୁଁ ମନେ ମନେ ମଣିଷଟିକୁ କୃତଜ୍ଞତା ଦେଉଥିଲି। ହଠାତ୍ ବଡ଼ ଜୋରରେ ଶବ୍ଦଟିଏ ହେଲା। କାନ ତରା ହୋଇଗଲା ମୋର। ତାପରେ ପରେ ଶୁଭିଲା ମୋ ମାର ଚିତ୍କାର। ଓହ, ବଡ଼ ବିକଟାଳ, ଯନ୍ତ୍ରଣା ଭରା। ରୋମମୂଳ ଟାଙ୍କୁରି ଉଠିଲା ମୋର। ମାର ଦେହରେ ଗୋଟିଏ ବିରାଟ ପରିବର୍ତ୍ତନ। ପାଦରୁ ମସ୍ତିଷ୍କ ଯାଏ ସବୁ ଅଙ୍ଗ ଯେମିତି ନିସ୍ତେଜ ହେଇ ପଡୁଥିଲେ। ମତେ ଭୁଲି ଏଥର ମା ଧାଇଁଲା ନିଜ କଷ୍ଟକୁ ଟିକେ ହାଲକା କରିବା ପାଇଁ, ଆଉ ସିଧା ଗୋଟେ ପୋଖରୀରେ ପଶିଗଲା। ଦେହରେ ଶୀତଳତା ସିନା ଭରିଗଲା, ହେଲେ ମୋ ମା ଆଉ ଖାଇପାରିଲା ନାହିଁ। ମତେ ବଞ୍ଚାଇବା ପାଇଁ ଖାଇବାକୁ ବହୁତ ଚେଷ୍ଟା କଲା, ହେଲେ ନା, ସେ ଆଉ ପାରିଲାନି। ଧୀରେ ଧୀରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ତାର ନିସ୍ତେଜ ହୋଇ ପଡୁଥିଲେ। ହୃତ୍ପିଣ୍ଡର ସ୍ପନ୍ଦନ କମି ଆସିଲା। କାଳେ ମତେ କଷ୍ଟ ହେବ ବୋଲି ସେ ଧୀରେ ଭୂଇଁ ଉପରେ ଶୋଇପଡ଼ିଲା। ମୁଁ ସେମିତି ମା ପେଟରେ ଅପେକ୍ଷା କରିଥିଲି ଦୁନିଆ ଦେଖିବି ବୋଲି। ଆଉ ଧୀରେ ଧୀରେ ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇ ଆସିଲା, ଆଉ ହୃତ୍ପିଣ୍ଡଟା ଦପ୍ କରି ବନ୍ଦ ହୋଇଗଲା। ଆଖି ମୁଦି ହେବା ଯାଏ ମୁଁ ଏ ସ୍ୱାର୍ଥପର ଦୁନିଆର ରଙ୍ଗୀନ ସ୍ୱପ୍ନର ଅପେକ୍ଷା କରିଥିଲି। ହଁ, ଅପେକ୍ଷା।